ନମଃ ଶିବାୟ, ନମଃ ଶିବାୟ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ସାରା ରାଇଜର ଶିବ ତୀର୍ଥ କହେ ଓଁ ନମଃ ଶିବାୟ। ସେ ଜ୍ୟୋତିର୍ଲିଙ୍ଗରେ ଭକତ ସୁମରେ ଓଁ ନମଃ ଶିବାୟ। ଆବୁ ପର୍ବତେ ତାଙ୍କର ଉଦୟ, ସେ ତ ନିରାକାର ଆନନ୍ଦମୟ। ଭିନ୍ନ ଏକ ଶିବାଳୟ, ଭିନ୍ନ ଏକ ଶିବାଳୟ, ଭିନ୍ନ ଏକ ଶିବାଳୟ।
ପ୍ରିୟ ଦର୍ଶକ ବନ୍ଧୁ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଭିନ୍ନ ଏକ ଶିବାଳୟ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନବରଙ୍ଗପୁର ଜିଲ୍ଲାରେ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କ ପୀଠରେ ଆଜି ଆସି ଆମେ ପହଞ୍ଚିଛେ। ଏହି ସବୁ ନୀଳକଣ୍ଠେଶ୍ୱର ମହାଦେବଙ୍କ ମନ୍ଦିର ବହୁତ ପୁରାତନ। ଆସନ୍ତୁ ଏଠିକାର ପୂଜକ ମହାଶୟଙ୍କ ସହିତ ଭେଟିବା ଏବଂ ତାଙ୍କୁ ପଚାରି ବୁଝିବା ଏହି ମନ୍ଦିର ପଛରେ ଲୁଚି ରହିଥିବା ପୌରାଣିକ, ଆଧ୍ୟାତ୍ମିକ ଏବଂ ଲୋକକଥା ସବୁ କ'ଣ ଅଛି, ପୂଜାବିଧି ଇତ୍ୟାଦି ଇତ୍ୟାଦି। ଆସନ୍ତୁ ମୋ ସହିତ ମନ୍ଦିର ଭିତରକୁ ଯିବା। ଆମ ସହିତ ଆଜି ଅଛନ୍ତି ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ତ୍ରିପାଠୀ। ସେ ହେଉଛନ୍ତି ଏଇ ନୀଳକଣ୍ଠେଶ୍ୱର ମହାଦେବଙ୍କର ପୂଜକ ଏବଂ ଏଇ ନବରଙ୍ଗପୁରର ନିବାସୀ। ଆସନ୍ତୁ ଆମେ ତାଙ୍କ ସହିତ ମିଶିବା, ଏଠିକାର ପୂଜା ପଦ୍ଧତି, ଏଠିକାର ପର୍ବପର୍ବାଣୀ ସେ ଆମକୁ ସବିଶେଷ କହିବେ। ଆବିର୍ଭାବ ବିଷୟ ନେଇ କିଛି ପୌରାଣିକ ବା ଲୋକକଥା କ'ଣ ଅଛି?
ଆମର ନବରଙ୍ଗପୁର ସହରର ପ୍ରଥମ ରଜା ବିଶ୍ୱମ୍ବର ଦେବ ମହାରାଜ 1728 ଶତାବ୍ଦୀରେ ଏଇ ମନ୍ଦିରଟା ସ୍ଥାପନା କରିଥିଲେ।
ମାନେ ଏଇଟା ଗୋଟେ ସ୍ଥାପନା ମନ୍ଦିର ନା ସ୍ୱୟଂଭୂ ଏଠି ନିଜେ ଆବିର୍ଭାବ ହେଇଥିଲେ?
ଲୋକକଥା ଅନୁସାରେ ଇଏ ହେଉଛି ସ୍ଥାପନା ମନ୍ଦିର। ଏଠି ରାଜା ସମୟରେ ପ୍ରତିଷ୍ଠା କରିକିରି ବ୍ରାହ୍ମଣ ଏଠି ନିଯୁକ୍ତି ଦେଇଥିଲେ।
ରାଜା ଆସି ଲିଙ୍ଗ ପ୍ରତିଷ୍ଠା କରି ନିଯୁକ୍ତି ଦେଇଥିଲେ ଏବଂ ମନ୍ଦିର
ବହୁତ ବର୍ଷର ପୁରାତନ ମନ୍ଦିରଟା, 203 ବର୍ଷ ତଳେ ଏଇ ମନ୍ଦିରଟା ପ୍ରତିଷ୍ଠା ହେଇଥିଲା।
ରାଜା ବିଶ୍ୱମ୍ବର ବିଶ୍ୱଦେବ ଅଛି।
ବିଶ୍ୱମ୍ବର ଦେବ। ଏଇଟା ହେଉଛି ଆମର ଗଣେଶ ମନ୍ଦିର, ଏଇଟା ହେଉଛି ପାର୍ବତୀଙ୍କର ମନ୍ଦିର। ବର୍ତ୍ତମାନ ମନ୍ଦିର ନିର୍ମାଣ ଅବସ୍ଥାରେ ଥିବାରୁ ମନ୍ଦିର ପ୍ରତିଷ୍ଠା ପରେ ସେଠି ଯାଇକିରି ଗଣେଶ ଆଉ ପାର୍ବତୀଙ୍କୁ ସ୍ଥାପନା କରାଯିବ। ବର୍ତ୍ତମାନ ସ୍ଥିତିରେ ମନ୍ଦିର ଭିତରେ ପାର୍ବତୀ ଆଉ ଗଣେଶ, କାର୍ତ୍ତିକେଶ୍ୱର ସବୁ ନେଇକି ରଖାହେଇଛି। ସେଠି ସବୁଦିନ ପୂଜା ପାଉଛନ୍ତି। ଓମ୍ ଜବା କୁସୁମ ଶଙ୍କାସଂ କାଶ୍ୟପେୟ ମହାଦ୍ୟୁତି ଧନ୍ୱାରି ସର୍ବ ପାପଘ୍ନୋ ପ୍ରଣତସ୍ମେ ଦିବାକରମ।
ଇଏ ହେଉଛନ୍ତି ମନ୍ଦିରର ପାର୍ଶ୍ୱ।
ନବଗ୍ରହ ମନ୍ଦିର, ଶିବଙ୍କର ପାର୍ଶ୍ୱ ଦେବତା ନବଗ୍ରହ ଅଛନ୍ତି। ନବଗ୍ରହମାନଙ୍କର ଇଷ୍ଟଦେବୀ ଦଶମହାବିଦ୍ୟା ଏଠି ଅବସ୍ଥାପିତ ହେଇକରି ଅଛନ୍ତି।
ମନ୍ଦିରର କୋଉ ପାର୍ଶ୍ୱରେ ଅବସ୍ଥିତ ଇଏ?
ଏଇଟା ହେଉଛି ଉତ୍ତର ପାର୍ଶ୍ୱ। ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ମଧୁସୂଦନଂ ଶ୍ରୀ ଶୁଭମସ୍ତୁ। ଆପଣଙ୍କ ନାଁ ଗୋତ୍ରଟା?
ସୂର୍ଯ୍ୟମଣି କାଶ୍ୟପ।
କାଶ୍ୟପ ଗୋତ୍ରୋଦ୍ଭବ ଶ୍ରୀମାନ ସୂର୍ଯ୍ୟମଣି ଦେବ ଶର୍ମଣସ୍ୟ ତସ୍ୟ ସହକୁଟୁମ୍ବାନାं ସର୍ବବାଧା ପ୍ରଶମनं ପୂର୍ବକ ପରମାଭିବୃଦ୍ଧି। ଓଁ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାः ସ୍ୱସ୍ତି ନ ପୂଷା ବିଶ୍ୱବେଦାः ସ୍ୱସ୍ତି ନସ୍ତାର୍କ୍ଷ୍ୟम् ଅରିଷ୍ଟନେମିः ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଓଁ ପୟଃ ପୃଥିବ୍ୟାଂ ପୟୌଷଧୀଷୁ ପୟୋ ଦିବ୍ୟନ୍ତରିକ୍ଷେ ପୟୋଧାଂ ପୟସ୍ପତେः ପ୍ରଦେଶः ସନ୍ତେ ମହ୍ୟं ବିଷ୍ଟଂ ରରାଡ଼ମସେः ବିଷ୍ଟାः ସପତ୍ନୀସ୍ୱରବିଷ୍ଟं ଶୈରସେ ବିଷ୍ଟं ଦୁର୍ବସେः।
ଏଠିକାର ପୂଜା କେତେବେଳେ ଆରମ୍ଭ ହୁଏ ଏବଂ କୋଉ ସମୟରେ ଠାକୁରଙ୍କ ପାଖରେ କ'ଣ କ'ଣ ସବୁ ପ୍ରସାଦ ଦେବାର ରହିଛି ପ୍ରଥା?
ଆମର ପୁରା ପ୍ରତିଦିନ ସକାଳ 6ଟା ସମୟରେ ମନ୍ଦିର ଖୋଲା ହୁଏ। 7ଟା ବେଳକୁ ଆମର ଯେଉଁ ମଙ୍ଗଳ ଆଳତି କରାହୁଏ, ତାପରେ ଦିନ 12ଟାରେ ଅନ୍ନ ଭୋଗ କରାହୁଏ। ପୁଣି ମନ୍ଦିର ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି ହୁଏ। ରାତ୍ରରେ ପ୍ରସାଦ ଭୋଗ ହେଲା ପରେ ମନ୍ଦିର
ଦିନ ସକାଳେ କ'ଣ ବାଳ ଭୋଗ ହୁଏ?
ବାଳ ଭୋଗ ହୁଏ।
ପ୍ଲସ୍ ଯେଉଁମାନେ ଆସନ୍ତି ତାଙ୍କର ଭୋଗ ପୂଜା ଦିନ ବେଳେ ଆପଣ ଯେଉଁ କହିଲେ ଅନ୍ନ ଭୋଗ, ଅନ୍ନ ଭୋଗରେ ବିଶେଷ କ'ଣ କ'ଣ ହୁଏ?
ଭକ୍ତମାନଙ୍କର ଆଣିକିରି ଭୋଗରାଗ କରାହୁଏ। ଅନ୍ନ ଭୋଗରେ ଭାତ ହୁଏ, ଡାଲି ହୁଏ, ତରକାରୀ ହୁଏ, ଖଟା ହୁଏ, ଶାଗ କରାହୁଏ, ଏସବୁ ପ୍ରକାର କରାହୁଏ।
ଏହା ସହିତ ଅନ୍ୟମାନେ କେଉଁ ଯଜମାନ ମାନେ ବା କେଉଁ ଭକ୍ତମାନେ ଯଦି କିଛି ତାଙ୍କର ପ୍ରସାଦ ଦେବା ପାଇଁ ସେ ରୋଷେଇ
ସେମାନେ ଯାହାର ମାନସିକ ରହିଛି, କିଏ ବ୍ରାହ୍ମଣ ଭୋଜନ କରାଏ କି କାହାର ପରିବାର ଆସିକିରି ଖାଆନ୍ତି, ହଁ, ସେମାନଙ୍କୁ ସାମିଲ କରାହୁଏ ସେଠି ପ୍ରସାଦ ସେବନରେ।
ଯାହା ରନ୍ଧା ହେଉଛି ତାକୁ ମଧ୍ୟ ସନ୍ଧ୍ୟାବେଳେ
ଖାଲି ଆଳତି ସରିଲା ପରେ ପ୍ରସାଦ କରିଦେଇକିରି ମନ୍ଦିର ବନ୍ଦ କରାଯାଏ।
କ'ଣ ପ୍ରସାଦ କରାଯାଏ ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ ବି ଏଇଠି ଅନ୍ନ ପ୍ରସାଦ କରାହୁଏ।
ମାନେ
ଠାକୁରଙ୍କର ମହାସ୍ନାନ ସରିଲା ପରେ ଅନ୍ନ ଭୋଗ କରାହୁଏ
ଏବଂ ତାପରେ ମନ୍ଦିର ବନ୍ଦ
କରାଯାଏ। ପ୍ରତି ସୋମବାର ଦିନ ବହୁତ ଭିଡ଼ ହୁଏ, ସଂକ୍ରାନ୍ତିରେ ବହୁତ ଭିଡ଼ ହୁଏ, ଲୋକଙ୍କର ପୂଜା ଅର୍ଚ୍ଚନା ସଦାବେଳେ ହୁଏ। ମଝି ମଝିରେ ରୁଦ୍ରାଭିଷେକ, ଯେଉଁଟାକି ଶିବଙ୍କର ବଡ଼ ପୂଜା ସବୁଠୁ, ସେଇ ସବୁ ଯାକ କରାହୁଏ। ପ୍ରତି ଶିବରାତ୍ରି ବ୍ରତ ସବୁ ପାଳନ କରାହୁଏ ଆଉ ଜାଗର ବି ହୁଏ। ଏଠି ଲୋକମାନଙ୍କର ବହୁତ ଶ୍ରଦ୍ଧା ରହିଛି, ଯଦ୍ୱାରା କି ବହୁତ ଏଇଠି ଭିଡ଼ ହେଇକରି ଜନଗହଳିରେ ପରିପୂର୍ଣ୍ଣ ହୋଇଯାଏ ପୁରା ଶିବରାତ୍ରି ଦିନ। ଆଉ ପ୍ରତି ମାସରେ ଶିବ ଚତୁର୍ଦ୍ଦଶୀ ଦିନ ଏଠି ବେଢ଼ା ପରିକ୍ରମା ହୁଏ।
ବେଢ଼ା ପରିକ୍ରମା ମାନେ ଭକ୍ତମାନେ କରନ୍ତି ନା ଠାକୁର କରାଯାଏ?
ଠାକୁର ସାଙ୍ଗରେ ଭକ୍ତମାନଙ୍କ ପରିକ୍ରମା କର। ଆମର ଯେଉଁ ବର୍ଷକୁ ଥରେ ଶିବରାତ୍ରି ହୁଏ, ଏହା ପ୍ରତି ମାସର କୃଷ୍ଣ ଚତୁର୍ଦ୍ଦଶୀ ଦିନ, ସେଇଟା ଶିବ ଚତୁର୍ଦ୍ଦଶୀ ବୋଲି କୁହାହୁଏ। ସେଇଦିନ ସନ୍ଧ୍ୟା ସମୟରେ ଠାକୁରଙ୍କ ଆଗରେ ପୂଜା ଅର୍ଚ୍ଚନା କରାହୁଏ, ଆଳତି ହୁଏ। ଆଳତି ସରିଲା ପରେ ପୁରା ଚାରିଦିଗରେ ପ୍ରଦକ୍ଷିଣ ହୁଏ। ବେଢ଼ା ସରିଲା ପରେ ପୁଣି ଆହୁରି ଆଳତି ହୁଏ, ପୁଷ୍ପାଞ୍ଜଳି ଦିଆହୁଏ। ବର୍ତ୍ତମାନ ସୁଦ୍ଧା ଆମର ଯେତେ ଲୋକ ଆସନ୍ତି ସମସ୍ତଙ୍କର ଶ୍ରଦ୍ଧା ଭକ୍ତି ଅଛି, ଆଉ ଯେ ମାନସିକ ଯାହା ସବୁ ନେଇକିରି ଆସନ୍ତି ସବୁ ଯାକ ପୂର୍ଣ୍ଣ ହେବ ବୋଲି ଲୋକଙ୍କର ବିଶ୍ୱାସ ରହିଛି।
ଦର୍ଶକ ବନ୍ଧୁ, ଶ୍ରୀ ଶ୍ରୀ ସୁରେଶ ଚନ୍ଦ୍ର ତ୍ରିପାଠୀ ମହୋଦୟ ଆମ ସମସ୍ତଙ୍କୁ ମନ୍ଦିରର ବିଷୟରେ ଅବଗତ କରାଇଲେ, ଏଠିକାର ପାର୍ଶ୍ୱ ଦେବୀ ଦେବତାଙ୍କର ପରିଚୟ କରାଇଲେ, ମନ୍ଦିରର ପୂଜା କରି ଠାକୁରଙ୍କୁ ଜଣାଇଲେ, ଶ୍ରୀ ଶ୍ରୀ ମହାଦେବଙ୍କ ପାଖରେ ସମସ୍ତଙ୍କର କଲ୍ୟାଣ କରିବା ପାଇଁ ପୂଜା ଅର୍ଚ୍ଚନା କଲେ। ତେଣୁ ଆମେ ସମସ୍ତେ ଆମ ଦର୍ଶକ ବନ୍ଧୁଙ୍କ ତରଫରୁ, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କର ଆମେ ଦର୍ଶନ କଲେ। ଏହି ପବିତ୍ର ପୀଠକୁ ମୁଁ ଆପଣମାନଙ୍କୁ ଆସିବା ପାଇଁ ଏବଂ ଏଠିକାର ଶାନ୍ତିର ଅନୁଭୂତି ପାଇଁ ବାରମ୍ବାର ଅନୁରୋଧ କରିବି। ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ ଆମ ସମସ୍ତଙ୍କର ବିଷପାନ କରିବେ, ଆମର ମନୋବିକାରକୁ ଧୋଇଦେବେ ଏବଂ ଆମକୁ ଶୁଦ୍ଧ ପବିତ୍ର ଆତ୍ମା କରି ଗଢ଼ି ତୋଳିବେ। ଏବଂ ମୋର ଦର୍ଶକ ବନ୍ଧୁମାନଙ୍କୁ ମୁଁ ଆଉଥରେ ଅନୁରୋଧ କରିବି, ନିଜର କର୍ମମୟ ଜୀବନରୁ କିଛି ସମୟ କାଢ଼ନ୍ତୁ, ସେହି କର୍ମମୟ ଜୀବନର ଚାକଚକ୍ୟରେ ବାନ୍ଧି ହୋଇ ନ ରହି ଆଧ୍ୟାତ୍ମିକ ତତ୍ତ୍ୱକୁ ବୁଝନ୍ତୁ, ଅଲୌକିକ ଶକ୍ତିର ଅନୁଭବ କରନ୍ତୁ, ଏଇଭଳି ପବିତ୍ର ପୀଠକୁ ଆସନ୍ତୁ ଏବଂ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ ସେ ହେଉଛନ୍ତି ଜଗତର ପିତା ସ୍ୱୟମ୍ଭୁ ନିରାକାର ଜ୍ୟୋତି ପରମ ପିତା ପରମାତ୍ମାଙ୍କୁ ମନରେ ଧ୍ୟାନ କରନ୍ତୁ, ମନ ବୁଦ୍ଧିର ତାର ତାଙ୍କ ସହିତ ଯୋଡ଼ନ୍ତୁ। ସେ ଆମ ଜୀବନକୁ ସୁଖ ଶାନ୍ତିମୟ କରିବା ସହିତ ବିଶ୍ୱ ମଧ୍ୟ ସୁଖ ଶାନ୍ତିମୟ ହୋଇପାରିବ।
ଓମ୍ ଶାନ୍ତି। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନେ, ସେ ପରମେଶ୍ୱରଙ୍କର, ସେଇ କରୁଣାର ବରୁଣାଳୟ ପରମାତ୍ମାଙ୍କର ଅମୃତ ସନ୍ତାନମାନେ ନବରଙ୍ଗପୁରର ଏଇ ନୀଳକଣ୍ଠେଶ୍ୱର ମନ୍ଦିରର ପବିତ୍ର ପ୍ରାଙ୍ଗଣରେ ଏଇ ସୁନ୍ଦର ସକାଳର ମନୋରମ ପରିବେଶରେ ସେ ପରମେଶ୍ୱରଙ୍କର ଏଇ ଐତିହ୍ୟ, ଏଇ ପରମ୍ପରା, ଏଇ ପୌରାଣିକ ଐତିହାସିକ ଲୋକକଥା ଆମେ ଶୁଣିଲେ। କେତେ ଶାନ୍ତ ଏଇ ପରିବେଶ, କେତେ ସୁନ୍ଦର ଏ ମନୋରମ ଦୃଶ୍ୟ। ଏଇ ନୀଳକଣ୍ଠେଶ୍ୱର ମନ୍ଦିର ଆମ ସମସ୍ତଙ୍କ ମନ ମଧ୍ୟରେ ସେଇ ପୁରାଣ ପୃଷ୍ଠାକୁ ଆମକୁ ନେଇଯାଇଥାଏ। ସୃଷ୍ଟିରେ ପ୍ରତ୍ୟେକ ଆତ୍ମାର, ପ୍ରତ୍ୟେକ ମନୁଷ୍ୟଙ୍କର, ପ୍ରତ୍ୟେକ ଜିନିଷର ନାମକରଣ ହେଇଛି, କିନ୍ତୁ ଭଗବାନଙ୍କର ଯେଉଁ ନାମ, ତାଙ୍କର ସେଇ ମହାନ କର୍ତ୍ତବ୍ୟ, ଦେବ କର୍ତ୍ତବ୍ୟ ପାଇଁ ହିଁ ନାମାଙ୍କିତ ହେଇଛି। ତେଣୁ ନୀଳକଣ୍ଠେଶ୍ୱର ରୂପରେ ଆମେ ଏଇଆ ବୁଝିଛେ, ଆଜି ପର୍ଯ୍ୟନ୍ତ ଏହା ହିଁ ଜାଣିଛେ, ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା, ଗୋଟିଏ ପଟେ ଦେବତା, ଗୋଟିଏ ପଟେ ଅସୁର, ମନ୍ଦରଗିରିକୁ ଖୁଆ ରୂପରେ ବ୍ୟବହାର କରି ବାସୁକୀ ନାଗକୁ ରସି ଭାବରେ, ରଜ୍ଜୁ ଭାବରେ ଗ୍ରହଣ କରି ସମୁଦ୍ରକୁ ମନ୍ଥନ କରିଥିଲେ ଏବଂ ଯେଉଁ ସମୁଦ୍ର ମନ୍ଥନରୁ ହଳାହଳ ବିଷ ନିର୍ଗତ ହେଇଥିଲା, ଯେତେବେଳେ ସେ ବିଷର ପ୍ରକୋପ ଏତେ ହେଇଗଲା, ନା ତାକୁ ଅସୁରମାନେ ସହ୍ୟ କରିପାରିଲେ, ନା ଦେବତାମାନେ ତାକୁ ସହ୍ୟ କରିପାରିଲେ। ଏ ସୃଷ୍ଟିରେ କାହାର ସେ ଶକ୍ତି ନାହିଁ ଯିଏ ସେ ହଳାହଳ ବିଷକୁ ପାନ କରିପାରିବ। ଏକା ଶିବ ହିଁ ପରମାତ୍ମା ଯିଏ ସେ ଶିବ ବିଷକୁ ପାନ କରିଥିଲେ ଏବଂ ଏତେ ବିଷ ସେ ପାନ କଲେ, ଏତେ ବିଷ ସେ ପାନ କଲେ, ଯାହାର ସ୍ୱରୂପ କଣ୍ଠକୁ ନୀଳ ରୂପରେ ବା ନୀଳକଣ୍ଠେଶ୍ୱର ରୂପରେ ଦେଖାଯାଇଛି। ଏବଂ ସେଇ ବିଷ ଚାଲିଗଲା ପରେ ପୁନର୍ବାର ଯେତେବେଳେ ମନ୍ଥନ କରାଯାଉଛି, ସେଥିରୁ ବହୁତ ସୁନ୍ଦର ସୁନ୍ଦର ସ୍ୱର୍ଗୀୟ ଉପହାର ପ୍ରାପ୍ତ ହେଉଛି। ରମ୍ଭା ନାରୀ, ଉଚ୍ଚୈଃଶ୍ରବା ଐଶ୍ୟ, ଐରାବତ ହସ୍ତି, ପାରିଜାତ ପୁଷ୍ପ। ଅର୍ଥାତ୍ ଏଇ ଚାରୋଟି ଶବ୍ଦ ସମ୍ପୂର୍ଣ୍ଣ ପ୍ରାଚୁର୍ଯ୍ୟ ବା ସଂସାରର ସୁଖ, ଶାନ୍ତି, ଆନନ୍ଦ, ପ୍ରେମମୟ ଜୀବନର ପ୍ରତୀକ। ଧର୍ମ, ଅର୍ଥ, କାମ, ମୋକ୍ଷ ଚାରିଟା ଯାକ ପ୍ରାପ୍ତିର ଇଏ ପ୍ରତୀକ ରୂପରେ ଯେଉଁଠି ସମ୍ପୂର୍ଣ୍ଣ ରୂପେ ସୁଖ ଶାନ୍ତିର ପ୍ରାପ୍ତି ହୋଇଯାଉଛି। ତେଣୁ ବାସ୍ତବିକ ଏହା ଆମେ ଶୁଣି ଆସିଥିଲେ, କିନ୍ତୁ ଆଜି ଆମେ ସୃଷ୍ଟିକୁ ଯେତେବେଳେ ଅବଲୋକନ କରୁଛେ, ଦୃଷ୍ଟିଗୋଚର କରୁଛେ, ଆମ ସମ୍ମୁଖରେ ଆମେ କ'ଣ ଦେଖୁଛେ? ବର୍ତ୍ତମାନ ଆମେ ସୃଷ୍ଟିରେ ତ ଯୁଆଡ଼େ ଦେଖୁଛେ, ସମସ୍ତଙ୍କ ଭିତରେ ସେଇ ହଳାହଳ ବିଷ। ବାସ୍ତବିକ ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ସ୍ୱରୂପ, ଯିଏ ସମସ୍ତଙ୍କର ଶାନ୍ତିଦାତା, ମୁକ୍ତିଦାତା, ସେଇ ହିଁ ପାପକଟେଶ୍ୱର, ସେଇ ହିଁ ମୁକ୍ତେଶ୍ୱର, ସେଇ ହିଁ ଅମରେଶ୍ୱର। ତେଣୁ ହେ ମୁକ୍ତିଦାତା ଈଶ୍ୱର, ହେ ପରମ ଈଶ୍ୱର, ସେ ଯେତେବେଳେ ଏ ଧରାପୃଷ୍ଠକୁ ଆଜି ଅବତରଣ କରୁଛନ୍ତି, ପରମାତ୍ମା ସିଏ ଆମକୁ ଏହାର ବାସ୍ତବିକ ଆଧ୍ୟାତ୍ମିକ ରହସ୍ୟ ବୁଝାଉଛନ୍ତି ଯେ ବାସ୍ତବିକ ସେ ସମୟର ସମୁଦ୍ର ମନ୍ଥନ ତ ଥିଲା, କିନ୍ତୁ ବର୍ତ୍ତମାନ ଏଇ ସଂସାର ସାଗରରେ ଆଜି ଏଇ ବିଭିନ୍ନ ପ୍ରକାର ଯେଉଁ ସତ୍ତା ଆମେ ଦେଖୁଛେ, ଆଧ୍ୟାତ୍ମିକ ସତ୍ତା, ଭୌତିକ ସତ୍ତା, ସାମାଜିକ ସତ୍ତା, ରାଜନୈତିକ ସତ୍ତା, ସମସ୍ତେ ନିଜ ନିଜର ବିଚାର ବୁଦ୍ଧି ଆଧାରରେ ଏ ସମୁଦ୍ରକୁ, ଏ ସଂସାରକୁ ଇନଭେନସନ୍ କରି, ଅନ୍ୱେଷଣ କରି, ମନ୍ଥନ କରି ବିଭିନ୍ନ ପଦାର୍ଥର ଉତ୍ପାଦନରେ ବା ବାହାର କରିବାରେ ନିଜକୁ ନିୟୋଜିତ କରି ଚାଲିଛନ୍ତି। ନିଜ ନିଜର ମତଭେଦ ଅନୁସାରେ, ନିଜ ନିଜର ଚିନ୍ତାଧାରା ଅନୁସାରେ ସଂସାରକୁ ଗଢ଼ିବାର ପ୍ରୟାସ କରି ଚାଲିଛନ୍ତି। ଗୋଟେ ପଟେ ସଂସାରରେ ସମୁଦ୍ର ମନ୍ଥନ ଚାଲିଥିଲା ବେଳେ ଗୋଟେ ପଟେ ଆମ ନିଜ ମନ ମଧ୍ୟରେ, ନିଜ ଅନ୍ତର ବିବେକରେ ସେ ସମୁଦ୍ର ମନ୍ଥନ ଚାଲିଛି। ସଂସାରର ଯିଏ ଅନେକ ମତ, ଅନେକ ଅନେକ ପ୍ରକାର ରାସ୍ତା, କେଉଁ ରାସ୍ତାରେ ଚାଲିବା, କେଉଁ ମତରେ ଚାଲିବା, କେଉଁ ଭଳି ଜୀବନକୁ ଗଢ଼ିବା, ବିଭିନ୍ନ ରାସ୍ତାରେ ମନୁଷ୍ୟ ମଧ୍ୟ ଆଜି ନିଜର ମନକୁ, ନିଜର ବିବେକକୁ ମନ୍ଥନ କରି ଚାଲିଛି। ଆଉ ସାରା ସୃଷ୍ଟିରେ ଏବଂ ଆମ ଅନ୍ତର ମନରେ ଆମେ ଯେଉଁଠି ଦେଖିଲେ ଆମ ମନରେ ଦେଖାଦେଉଛି କ୍ରୋଧ, ଈର୍ଷା, ଦ୍ୱେଷ, ଘୃଣା, ଅର୍ଥାତ୍ କେଉଁଠି କେଉଁଠି ନିଜ ମନ ମଧ୍ୟରେ ଆବିଳତା, ନିଜ ମଧ୍ୟରେ ଆମେ ନିଜକୁ ନିଜେ ଛୋଟ ଅନୁଭବ କରୁଛେ ଏବଂ ସଂସାରକୁ ଆମେ ଯେଉଁଠି ଦେଖୁଛେ ଚୋରି, ଠକାମି, ଅତ୍ୟାଚାର, ଅନ୍ୟାଚାର, ପାପାଚାର, ଜୋର ଜାର ମୁଲକ ତାର, ବଳ ଅଛି ତ ସବୁ ଅଛି, ନ୍ୟାୟ ଧର୍ମର କିଛି ମାନେ ରହୁନି। ତେଣୁ ସାରା ସଂସାରରେ ଏବଂ ନିଜ ଭିତରେ, ନିଜେ ଏବଂ ବିଶ୍ୱ ସବୁଠି ଯେତେବେଳେ ଆମେ ସେଇ ହଳାହଳକୁ ଦେଖୁଛେ, ସେଇ କରାଳ ବିଷକୁ ଦେଖୁଛେ, ସେତେବେଳେ ନିସ୍ତାର ପାଇବା ପାଇଁ, ରକ୍ଷା ପାଇବା ପାଇଁ ଆର୍ତ୍ତ ଚିତ୍କାର କରୁଛେ। ଆଜି ସମସ୍ତଙ୍କ ମନ ମଧ୍ୟରେ ସେଇ ଚିନ୍ତା, ଏ ସୃଷ୍ଟିକୁ କିଭଳି ରକ୍ଷା କରାଯାଇପାରିବ, ଏ ସୃଷ୍ଟି ପୁନର୍ବାର କେମିତି ସେଇ ସୁଖ ଶାନ୍ତିମୟ ରାମରାଜ୍ୟରେ ପରିଣତ ହେଇପାରିବ। ଏଥିପାଇଁ ଅନେକଙ୍କର ଅନେକ ମତ ବିଚାର ଚାଲିଛି, କିନ୍ତୁ କୌଣସି ବ୍ୟକ୍ତିଙ୍କର ମତରେ ବା କୌଣସି ବ୍ୟକ୍ତିର ପ୍ରଚେଷ୍ଟାରେ ଏ ସୃଷ୍ଟି ପରିବର୍ତ୍ତନ ହେବା ସମ୍ଭବ ନୁହେଁ। ଏଇ ନକାରାତ୍ମକ ପ୍ରବୃତ୍ତିକୁ କେହି ପରିବର୍ତ୍ତନ କରିବେ ନାହିଁ। ସେଇ ପରମେଶ୍ୱର ପରମାତ୍ମା, ସେଇ ଜଗତ ଜୀବନଦାତା, ସେଇ ସର୍ବେଶ୍ୱର ପରମଧାମ ନିବାସୀ ପରମପିତା ପରମାତ୍ମା ଆଜି ଏ ସଂସାର ରୂପୀ ସାଗରକୁ ପୁନର୍ବାର ଶାନ୍ତ କରିବା ପାଇଁ, ଏହି ବିଷୟ ବୈତରଣୀ ସାଗରକୁ କ୍ଷୀର ସାଗରରେ ପରିଣତ କରିବା ପାଇଁ, ଏହି ହଳାହଳ ବିଷର ସାଗରକୁ ସେଇ ଶାନ୍ତ ସମୁଦ୍ରରେ, କ୍ଷୀର ସମୁଦ୍ରରେ ପରିବର୍ତ୍ତନ କରିବା ପାଇଁ ସେଇ ପରମଧାମ ଜ୍ୟୋତିଧାମକୁ ଛାଡ଼ି ଏ ଧରାପୃଷ୍ଠକୁ ଆସିଛନ୍ତି। ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ପରମାତ୍ମା ଏ ସୃଷ୍ଟିକୁ ଅବତରଣ କରି ଆଜି ସମସ୍ତଙ୍କ ମନରେ ଆଜି ଉଦ୍ବେଳିତ ହେଉଥିବା ଏଇ ବିଷକୁ ପାନ କରୁଛନ୍ତି। ବାସ୍ତବିକ ଆମେ ଆମ ନିଜ ସ୍ୱରୂପକୁ ଭୁଲି ଯାଇଛେ, ନିଜର ସତ୍ୟ ସ୍ୱରୂପକୁ ଭୁଲି ଯାଇଛେ ଯେ ଆମେ କିଏ, ଆମେ କେଉଁଠୁ ଆସିଛେ, ଆମେ କାହିଁକି ଆସିଛେ, ଏ ସଂସାର ମଧ୍ୟରେ କାହିଁକି ଭ୍ରମଣ କରୁଛେ। ତେଣୁ ଭଗବାନ ଆସି ଆମକୁ ଆମର ସତ୍ୟ ପରିଚୟ ଦେଲେ ଯେ ଆମେ ଦେହ ନୁହଁ, ଆମେ ସମସ୍ତେ ଜଣେ ଜଣେ ଆତ୍ମା, ଗୋଟେ ଚମକୁଥିବା ଦିବ୍ୟ ଜ୍ୟୋତିବିନ୍ଦୁ ତାରକା, ଅଜର ଅମର ଅବିନାଶୀ ସତ୍ୟ ଶାଶ୍ୱତ ଚିରନ୍ତନ। ତେଣୁ ଏଇ ଆତ୍ମଜ୍ଞାନକୁ ପ୍ରାପ୍ତ କରାଇ ପରମାତ୍ମା କହୁଛନ୍ତି, ତୁମର ସ୍ୱଧର୍ମ ହେଉଛି ଶାନ୍ତି। ଆମେ ଶାନ୍ତ ସ୍ୱରୂପ ଆତ୍ମା, ଆମେ ପ୍ରେମ ସ୍ୱରୂପ ଆତ୍ମା, ଆମେ ଶକ୍ତି ସ୍ୱରୂପ ଆତ୍ମା। ଆମେ ଦୁର୍ବଳ ନୁହଁ, ଆମେ ଅଶାନ୍ତ ନୁହଁ, ଆମେ ଶାନ୍ତ ସ୍ୱରୂପ ଆତ୍ମା। ଏବଂ ମୁଁ ପରମାତ୍ମା ହେଉଛି ଶାନ୍ତିର ସାଗର, ମୁଁ ନିରାକାର ଜ୍ୟୋତି ସ୍ୱରୂପ। ତୁମେ ନିଜକୁ ଜ୍ୟୋତି ସ୍ୱରୂପ, ଶାନ୍ତ ସ୍ୱରୂପ ଆତ୍ମା ରୂପରେ ଭାବି ନିଜର ମନୋବୁଦ୍ଧିକୁ ମୋ ନିକଟରେ ଯେତେବେଳେ ଏକାଗ୍ର କରିବ, ଆତ୍ମା ଏବଂ ପରମାତ୍ମାଙ୍କର ଏଇ ମଧୁର ମିଳନରେ ପରମାତ୍ମାଙ୍କ ଠାରୁ ଯେଉଁ ଦିବ୍ୟ ଜ୍ଞାନ ଏବଂ ଦିବ୍ୟ ଶକ୍ତି ପ୍ରବାହିତ ହେବ, ସେ ଜ୍ଞାନ ଏବଂ ଶକ୍ତି ବଳରେ ଆମ ମନ ମଧ୍ୟରେ ଯେଉଁ ବିକାର ରୂପୀ ବିଷ ଆଜି ଭରିଯାଇଛି, ତାହା ଧୀରେ ଧୀରେ ସମାପ୍ତ ହେବ। ଆମ ମଧ୍ୟରେ ଥିବା ସେଇ ପାପ ଦଗ୍ଧ ହେଇଯିବ ଏବଂ ବିକାର ଦିନେ ସୁଗନ୍ଧିତ ପୁଷ୍ପରେ ପରିବର୍ତ୍ତନ ହେଇଯିବ। ତେଣୁ ଏଥିପାଇଁ କୌଣସି କର୍ମ ସନ୍ନ୍ୟାସ ହୋଇ ଘରଦ୍ୱାର ଛାଡ଼ି ଜଙ୍ଗଲକୁ ଯିବାର ଆବଶ୍ୟକତା ନାହିଁ। ଘର ଗୃହସ୍ଥ ମଧ୍ୟରେ ରହି ପରମାତ୍ମା ଆମକୁ ଯେଉଁ ଯୋଗ ଶିଖାଉଛନ୍ତି ବା ରାଜଯୋଗର ଅଭ୍ୟାସ କରାଉଛନ୍ତି, ତାରି ମଧ୍ୟରେ ଆମେ ନିଜର ମନୋବୁଦ୍ଧିକୁ ଏକାଗ୍ର କରି ପରମାତ୍ମାଙ୍କ ଶକ୍ତି ଦ୍ୱାରା ନିଜକୁ ଆମେ ଏକ ଶାନ୍ତ ସ୍ୱରୂପ ଆତ୍ମା ରୂପରେ, ପ୍ରେମ ସ୍ୱରୂପ ଆତ୍ମା ରୂପରେ ଅନୁଭବ କରିପାରିବା। ଆଉ ଯେତେବେଳେ ଆମ ମନ ମଧ୍ୟରୁ ଏ ବିକାର ରୂପୀ ବିଷ ହଟିଯିବ, ଆମ ମନ ଶାନ୍ତ ଶୀତଳ ହେଇଯିବ, ସେତେବେଳେ ଆମେ ପ୍ରାପ୍ତ କରିପାରିବା ସେଇ ଉଚ୍ଚଶ୍ରବା ଅଶ୍ୱ ଐରାବତ ହସ୍ତି ପାରିଜାତ ପୁଷ୍ପ ଏବଂ ରମ୍ଭା ନାରୀ। ଅର୍ଥାତ୍ ଏ ଚାରୋଟି ପଦାର୍ଥ ହେଉଛି ସତ୍ୟ ଯୁଗର ବା ଦେବତା ଜୀବନର ଧର୍ମ, ଅର୍ଥ, କାମ, ମୋକ୍ଷ ଚାରୋଟି ପ୍ରାପ୍ତିର ପ୍ରତୀକ, ଯେଉଁଠାରେ ଶାରୀରିକ, ମାନସିକ, ଆର୍ଥିକ, ଧାର୍ମିକ ଚାରୋଟି ଯାଙ୍କର ସମସ୍ତ ସୁଖ 100% ରୂପରେ ପ୍ରାପ୍ତ ହେଇଥାଏ। ଆଜି ଆମକୁ ଶାରୀରିକ, ମାନସିକ, ଆର୍ଥିକ, ସାମାଜିକ, ଧାର୍ମିକ ସବୁ କ୍ଷେତ୍ରରେ ହିଁ ଦୁଃଖ ଅଶାନ୍ତି ଅନୁଭବ ହେଉଛି। ଆଉ ଯେତେବେଳେ ଏଇ ବିଧିରେ, ଏଇ ରାସ୍ତା ଦେଇ ଆମ ମନୋବୁଦ୍ଧିକୁ ଆମେ ପରମାତ୍ମାଙ୍କ ନିକଟରେ ଏକାଗ୍ର କରିବା, ତାଦ୍ୱାରା ଆମକୁ ଯେଉଁ ଜ୍ଞାନ ଗୁଣ ଶକ୍ତି ମିଳିବ, ତାଦ୍ୱାରା ଆମେ ଘର ଗୃହସ୍ଥରେ ରହି ମଧ୍ୟ ଆମ ବିଶ୍ୱକୁ ପରମାତ୍ମାକୁ ଦାନ କରିଦେଇ ଆମେ ଶାନ୍ତିର ଜୀବନ, ସୁଖର ଜୀବନ ଅନୁଭବ କରିପାରିବା ଏବଂ ଏ ଦୁନିଆକୁ କଳିଯୁଗରୁ ସତ୍ୟ ଯୁଗରେ ପରିବର୍ତ୍ତନ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବା। ତେଣୁ ଆସନ୍ତୁ ହେ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନେ, ଏ ନୀଳକଣ୍ଠେଶ୍ୱର ମନ୍ଦିରର ମାହାତ୍ମ୍ୟ ତ ଆମେ ଶୁଣିଥିଲେ। ବାସ୍ତବିକ ସ୍ୱରୂପରେ ଭଗବାନ ବର୍ତ୍ତମାନ ସେଇ ନୀଳକଣ୍ଠର କାମ କରୁଛନ୍ତି। ଏହି ସଂସାରରେ ଆମ ମନ ଭିତରେ ଥିବା ଏଇ ବିକାର ବିଷକୁ ପାନ କରି ସମସ୍ତଙ୍କ ଆତ୍ମାକୁ ଶୁଦ୍ଧ, ପବିତ୍ର, ଦିବ୍ୟ କରିବାର କାର୍ଯ୍ୟ ସମ୍ପାଦନ କରୁଛନ୍ତି। ତେଣୁ ଆସନ୍ତୁ ଆମେ ମଧ୍ୟ ଭଗବାନଙ୍କୁ ଆମର ସେଇ ବିକାରକୁ ପ୍ରଦାନ କରି, ସେଇ ନକାରାତ୍ମକ ମନୋବୃତ୍ତିକୁ ପ୍ରଦାନ କରି ତାଙ୍କଠାରୁ ସେଇ ଦିବ୍ୟ ବିଭୂତିକୁ, ଦିବ୍ୟ ଜ୍ଞାନ ଗୁଣ ଶକ୍ତିକୁ ପ୍ରାପ୍ତ କରିବା, ଜୀବନକୁ ମାନବରୁ ଦେବତା କରିବାର ଶ୍ରେଷ୍ଠ ଭାଗ୍ୟକୁ ଗ୍ରହଣ କରିବା। ଏତିକି ଆପଣମାନଙ୍କୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରୁ ହାର୍ଦ୍ଦିକ ନିମନ୍ତ୍ରଣ ଏବଂ ସାଦର ପଦାର୍ପଣ ପାଇଁ ପ୍ରାର୍ଥନା। ଓମ୍ ଶାନ୍ତି।
ଇନ୍ଦ୍ରାବତୀ ନଈ ପାଶେ, ଇନ୍ଦ୍ରାବତୀ ନଈ ପାଶେ ଲଳିତା ଦେଇ ପୁର। ତାହାରି କୂଳରେ ବିଜେ, ତାହାରି କୋଳରେ ବିଜେ ନୀଳକଣ୍ଠେଶ୍ୱର। ଇନ୍ଦ୍ରାବତୀ ନଈ ପାଶେ ଲଳିତା ଦେଇ ପୁର। ଇନ୍ଦ୍ରାବତୀ ନଈ ପାଶେ। ମନ୍ଦିର ବେଢ଼ାର କାରୁକାର୍ଯ୍ୟ ଦେଖି, ମନ୍ଦିର ବେଢ଼ାର କାରୁକାର୍ଯ୍ୟ ଦେଖି, ଇଚ୍ଛାମୟଙ୍କ ଇଚ୍ଛାରେ ନବକଳେବର। ଇଚ୍ଛାମୟଙ୍କ ଇଚ୍ଛାରେ ନବକଳେବର। ଲୀଳାମୟଙ୍କର ଲୀଳା, ଲୀଳାମୟ କର ଲୀଳା ସୁଖର ସାଗର। ଇନ୍ଦ୍ରାବତୀ ନଈ ପାଶେ ଲଳିତା ଦେଇ ପୁର। ବାବା ଲୋକନାଥ ଅନାଥର ନାଥ, ବାବା ଲୋକନାଥ ଅନାଥର ନାଥ। ଆତ୍ମା ଜ୍ଞାନ ସୁମରିଲେ ଖୋଲିବ ଜ୍ଞାନ ନେତ୍ର। ଆତ୍ମା ଜ୍ଞାନ ସୁମରିଲେ ଖୋଲିବ ଜ୍ଞାନ ନେତ୍ର। ଜ୍ଞାନର ସାଗର, ଜ୍ଞାନର ସାଗର, ପ୍ରେମର ସାଗର। ଇନ୍ଦ୍ରାବତୀ ନଈ ପାଶେ ଲଳିତା ଦେଇ ପୁର। ବାଇ ମନ ଦିବ୍ୟ ଜ୍ଞାନ ପାଇଁ ଓମ୍ ଶାନ୍ତି ଯାଅ। ବାଇ ମନ ଦିବ୍ୟ ଜ୍ଞାନ ରାଜଯୋଗ କରି ତୁମେ ପୁଣ୍ୟାତ୍ମା ହୁଅ। ଧନଦାର କ୍ଷଣିକର ସାଥୀ ମହେଶ୍ୱର। ଇନ୍ଦ୍ରାବତୀ ନଈ ପାଶେ ଲଳିତା ଦେଇ ପୁର। ଇନ୍ଦ୍ରାବତୀ ନଈ ପାଶେ ଲଳିତା ଦେଇ ପୁର। ତାହାରି କୂଳରେ ବିଜେ, ତାହାରି କୋଳରେ ବିଜେ ନୀଳକଣ୍ଠେଶ୍ୱର। ଇନ୍ଦ୍ରାବତୀ ନଈ ପାଶେ ଲଳିତା ଦେଇ ପୁର। ଇନ୍ଦ୍ରାବତୀ ନଈ ପାଶେ ଲଳିତା ଦେଇ ପୁର। ଇନ୍ଦ୍ରାବତୀ ନଈ ପାଶେ ଲଳିତା ଦେଇ ପୁର।
ଓମ୍ ଶାନ୍ତି। ପରମ ପ୍ରିୟ ପରମ ପିତା ପରମାତ୍ମାଙ୍କର ଅମୃତ ସନ୍ତାନ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆମେ ସମସ୍ତେ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଦ୍ୱାପର ଯୁଗରୁ ଭକ୍ତି କରି ଆସୁଛେ। ଭକ୍ତିର ଶେଷ ହୁଏ ଈଶ୍ୱରଙ୍କ ଜ୍ଞାନ ପ୍ରାପ୍ତିରେ। ପ୍ରକୃତିର ତମ ପ୍ରଧାନତା ଏବଂ ପାଞ୍ଚ ତତ୍ତ୍ୱର ତାଣ୍ଡବ ଲୀଳା ଆଖି ଆଗରେ ଝଲସି ଉଠୁଛି। ଅନ୍ୟ ପାର୍ଶ୍ୱରେ ସ୍ୱୟଂ ପରମାତ୍ମା ଧରାପୃଷ୍ଠରେ ଅବତରିତ ହୋଇ ଆମର ଜ୍ଞାନ ଚକ୍ଷୁ ଉନ୍ମୋଚନ କରୁଛନ୍ତି। ପରିବର୍ତ୍ତନର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆସନ୍ତୁ ଆମେ ସମସ୍ତେ ସଜାଗ ହୋଇ ଉଠିବା। ନିଷ୍ଠାର ସହ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଭକ୍ତି କରୁଥିବା ଭକ୍ତମାନଙ୍କ ପାଇଁ ଈଶ୍ୱରୀୟ ଜ୍ଞାନ ପ୍ରାପ୍ତିର ସୁବର୍ଣ୍ଣ ମୁହୂର୍ତ୍ତ ଉପନୀତ। ପରମାତ୍ମା ଶିବଙ୍କର ପ୍ରକୃତ ପରିଚୟ ପାଇ ତାଙ୍କ ଜ୍ଞାନରେ ନିଜ ଜୀବନକୁ ଉଦ୍ଭାସିତ କରିବା ଏବଂ ଅଜ୍ଞାନତା ରୂପକ ଅନ୍ଧକାରରୁ ଜ୍ଞାନ ଲୋକର ଅଭିମୁଖୀ ହେବା ଏବଂ ନିଜର ସତପ୍ରଧାନ ସଂସ୍କାର ଗଢ଼ିବାରେ ଆସନ୍ତୁ ବ୍ରତୀ ହେବା। ଆମର ଏ ପ୍ରଚେଷ୍ଟା ଆପଣମାନଙ୍କ ମନ ପ୍ରାଣକୁ ଉଦ୍ବୁଦ୍ଧ କରିବ, ଏହି ଆଶା ଏବଂ ବିଶ୍ୱାସ। ଓମ୍ ଶାନ୍ତି।